ଅନ୍ୟ ତିନୋଟି ପ୍ୟାକେଜ, ପ୍ୟାକେଜ 1, ପ୍ୟାକେଜ 2 ଏବଂ ପ୍ୟାକେଜ 4, ତାର ଟେଣ୍ଡର ଆହ୍ୱାନ କରାଗଲା ଦୀର୍ଘ 10 ବର୍ଷ ପରେ ଫାଷ୍ଟ ଫେଜ୍। କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏଇ ଯେଉଁ ଉଚ୍ଚ ଅଭିଳଷିତ ଏଇ ଯେଉଁ ଭାରତମାଳା ପ୍ରୋଜେକ୍ଟ, ଯେଉଁ ସନ୍ଦେହ ମୁଁ ସେତେବେଳେ ପ୍ରକାଶ କରିଥିଲି, ଆଜି ମଧ୍ୟ ଆପଣମାନେ ଆପଣଙ୍କର ୟୁଟ୍ୟୁବରେ ଦେଖିପାରିବେ। ସେତେବେଳେ ମୋର ଯେଉଁ ଉଦ୍ବେଗ ଥିଲା, ସେ ଉଦ୍ବେଗ ଆଜି ସତରେ ପ୍ରମାଣିତ ହେଇଛି। ସେ ଟେଣ୍ଡରକୁ କ୍ୟାନସଲ କରିଦିଆଯାଇଛି। ରାମେଶ୍ୱର ଠାରୁ ରତନପୁର ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ଉପକୂଳ ଜାତୀୟ ରାଜପଥ ପ୍ରଥମ ଫେଜ୍ରେ ଯେଉଁ 176 କିଲୋମିଟର ରାସ୍ତାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ତାର ଯେଉଁ ତିନୋଟି ପ୍ୟାକେଜ ପ୍ରଥମ ପର୍ଯ୍ୟାୟରେ ଟେଣ୍ଡର ଖୋଲା ହେବା କଥା 4 ଦିନ ତଳେ, ସେ ଟେଣ୍ଡରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି। ଏବଂ ବାତିଲ କରାଗଲା ତାର ଯାହା କାରଣ ବିଭିନ୍ନ ପଦାଧିକାରୀ NHAI କର୍ତ୍ତୃପକ୍ଷଙ୍କଠାରୁ ଯାହା ମୁଁ ପାଇଛି, ଯେଉଁ 4 ଲେନ୍ ବିଶିଷ୍ଟ ଯେଉଁ ଉପକୂଳ ରାଜପଥ ନିର୍ମାଣ କରାଯିବା କଥା, ତାକୁ ଆଉ 4 ଲେନ୍ କରାଯିବ ନାହିଁ, ତାକୁ 2 ଲେନ୍ରେ ସୀମିତ କରାଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରେ ଏ ପ୍ରକଳ୍ପ ତଳକୁ ଚାଲିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଯେଉଁ ଡବଲ ଇଞ୍ଜିନର ସ୍ୱପ୍ନ ଦେଖାଯାଇଥିଲା, କୋଷ୍ଟାଲ ହାଇୱେର ଯେଉଁ ସ୍ୱପ୍ନ 10 ବର୍ଷ ତଳେ 2015 ମସିହାରେ କେନ୍ଦ୍ରମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଏହା ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମୁଁ 8ଟି ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ତାଙ୍କର ବକ୍ତବ୍ୟ ଦେଖୁଛି, ଆପଣମାନେ ଯେଉଁଟାକୁ ପ୍ରଚାରିତ କରିଛନ୍ତି, ପ୍ରସାରିତ କରିଛନ୍ତି। ନିର୍ବାଚନ ପୂର୍ବରୁ ପୁରୀରେ ମଧ୍ୟ ଘୋଷଣା କରାଗଲା ଏଇ ରାମେଶ୍ୱର ରତନପୁର ପ୍ୟାକେଜ ବାବଦରେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଟେଣ୍ଡରକୁ ଯେଉଁଭଳି ଭାବରେ ବାତିଲ କରାଗଲା, ଟେଣ୍ଡର ବାତିଲ ଗୋଟିଏ ପ୍ରକ୍ରିୟା, ସେଥିରେ ବାତିଲ କରାଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ପ୍ରସ୍ତାବିତ 4 ଲେନ୍ ବିଶିଷ୍ଟ ଉପକୂଳ ଜାତୀୟ ରାଜପଥ କୋଷ୍ଟାଲ ହାଇୱେ, ଯେଉଁ କୋଷ୍ଟାଲ ହାଇୱେ ନିର୍ମାଣ ହେଲେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ଓଡ଼ିଶାର ବିଶାଳ ପର୍ଯ୍ୟଟନର ଯେଉଁ ସମ୍ଭାବନା, ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁ ମୁକାବିଲା କରୁଛୁ, ଯାହାର ଗୋଟିଏ ଆମେ ଆଶ୍ୱସ୍ତ ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ରତନପୁର ଠାରୁ ଦୀଘା 170 କିଲୋମିଟର ଯେଉଁ second phase, second stretch of ଯେଉଁ କୋଷ୍ଟାଲ ହାଇୱେର, ତାହା ମଧ୍ୟ ବର୍ତ୍ତମାନ DPR ଷ୍ଟେଜରେ। ତା ରୂପରେଖ କ'ଣ ହେବ, କେବେ ଟେଣ୍ଡର ହେବ, ଓଡ଼ିଶାବାସୀ ତାର ସୁଯୋଗ କେବେ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରକୁ ସମସ୍ତ କଥା ଚାଲିଗଲା। ଏବଂ ଯେଉଁ ଜଗନ୍ନାଥ ସଡ଼କ ପାଇଁ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ, ସେ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ଅଛୁ।